Hello friend, Jay Jagannath. Welcome back to my YouTube channel Future Job Odisha. ନା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ବଡ଼ ଅପଡ଼େଟ୍। ନା ଆପଣମାନେ ଜାଣିଥିବେ ନା ଜାଣିଛନ୍ତି, 7483ର ନା ମେରେ ବାହାରିଥିବାର ଥିଲା, ଯେଉଁ ବାହାରିଥିଲା ନା ପ୍ରୋଭିଜନାଲ୍ ଲିଷ୍ଟରେ ରିଜଲ୍ଟ ବାହାରିବାର ଥିଲା ଜୁନ୍ରେ, ସେଇଟା ନା ବର୍ତ୍ତମାନ ହୋଲ୍ଡ ହେଇସାରିଛି। ନା ଆପଣମାନେ ମଧ୍ୟ ନା ନ୍ୟୁଜ୍ରେ ଦେଖିଥିବେ ନା ଆପଣମାନଙ୍କର ରିଜଲ୍ଟ କ'ଣ ପାଇଁ ହୋଲ୍ଡ ହୋଇଛି ଓ କେବେ ରିଜଲ୍ଟ ପ୍ରକାଶ ପାଇବ, ସେ ରିଗାର୍ଡ଼ିଂରେ ଆଜି ଏ ଭିଡ଼ିଓରେ ନା ଡିସ୍କସନ୍ କରିବା। ଠିକ୍ ଅଛି ନା? ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ସାଙ୍ଗମାନଙ୍କ ସହିତ ନା ସେୟାର ବହୁତ ମାତ୍ରାରେ କରନ୍ତୁ, ଯେମିତିକି ସମସ୍ତେ ଏ ଅପଡ଼େଟ୍ଟି ନା ପାଇପାରିବେ। ତା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ନା, ପ୍ରଥମେ ଆମର ଗୋଟିଏ ଅପଡ଼େଟ୍ଟି ଆସିଥିଲା, ମେ 2023ରେ ନା ରିଜଲ୍ଟ ପ୍ରକାଶ ପାଇବ ବୋଲି ନା ଆସିଥିଲା। ଠିକ୍ ଅଛି ନା? ତାପରେ ଫାଇନାଲ୍ ରେଜଲ୍ଟ ମେ ଓ ଜୁନ୍ ଭିତରେ ଫାଇନାଲ୍ ରେଜଲ୍ଟ ଆସିଯାଇଥାନ୍ତା। କିନ୍ତୁ ନା ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ନା ନ୍ୟୁଜ୍ ପହଞ୍ଚି ଯାଇଥିବ ନା ଏହି ଯେ ନା ସବୁ ମେ ଆଉ ଜୁନ୍ରେ ନା ବାହାରିବାର ଥିଲା, ତ ରିଜଲ୍ଟ ଆସିଲା ନାହିଁ ନା ରିଜଲ୍ଟ ନା ହୋଲ୍ଡ ହେଇ ରହିଛି। ନା ଆଜି ସବୁ ନା ଯେଉଁ ସବୁ ନା ଆଗକୁ ଆପଣମାନେ ନ୍ୟୁଜ୍ରେ ବି ଦେଖିଥିବେ ନା ଚ୍ୟାନେଲ୍ ଯେତିକି ସବୁ ଚ୍ୟାନେଲ୍ ରହିଲେ ନା ଏଇ ଯେଉଁ ରିଜଲ୍ଟକୁ ହୋଲ୍ଡ କରାଯାଇଛି, ସେ ନ୍ୟୁଜ୍କୁ ଆପଣ ନା ମାନେ ନ୍ୟୁଜ୍ ମାନେ କଭର୍ କରିଛନ୍ତି ନା। ଦେଖନ୍ତୁ ନା ନ୍ୟୁଜ୍ରେ ନା ହାଇକୋର୍ଟଙ୍କ ନା ଯେଉଁ ନିର୍ଦ୍ଦେଶ ନ ହେବା ପର୍ଯ୍ୟନ୍ତ ନା ପ୍ରକାଶ ପାଇବନି। ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାର କିଛି ରେଜଲ୍ଟ ସେମାନେ ବାହାର କରିବେ ନାହିଁ। ଆପଣ ଦେଖିପାରୁଥିବେ ନା ଏଠି ମୁଁ ଅଣ୍ଡରଲାଇନ୍ କରୁଛି ନା ହାଇକୋର୍ଟଙ୍କ ନିର୍ଦ୍ଦେଶ ନ ହେବା ପର୍ଯ୍ୟନ୍ତ ପ୍ରକାଶ ପାଇବନି OSSSS। ତାପରେ ଦେଖନ୍ତୁ, ଏଠି ଲେଖା ହେଲା ନା ଝୁଲିଲା 8000 ପଦବୀ ଚୟନୀ ପ୍ରକ୍ରିୟା। ଠିକ୍ ଅଛି ନା? 7483 ପୋଷ୍ଟକୁ ନା ନ୍ୟୁଜ୍ ମାନେ କଭର୍ କରିଛନ୍ତି ନା ଝୁଲିଲା 8000 ପଦବୀ ଚୟନ ପ୍ରକ୍ରିୟା। ନା ଦେଖନ୍ତୁ ନା ଏଠି ଲେଖା ଅଛି ନା କୋଭିଡ଼ ସ୍ୱାସ୍ଥ୍ୟକର୍ମୀଙ୍କୁ ସାମୟିକ ଆଶ୍ୱସ୍ତି। ନା ଆପଣମାନେ ଜାଣିଥିବେ ନା କ'ଣ ନା ଗଭର୍ଣ୍ଣମେଣ୍ଟ ନା ଯେ ନା ଯେଉଁଟା ସିଲେକ୍ସନ୍ ଥିଲା, ମାନେ କ'ଣ ଯେଉଁଟା ସିଲେକ୍ସନ୍ ଥିଲା ନା 5% ମାର୍କ ପାଇବା ପାଇଁ ଥିଲା ବା ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପିଲାମାନଙ୍କର ଯେଉଁ ପ୍ରାଇଭେଟରେ ଡ୍ୟୁଟି କରୁଥିଲେ, ସେମାନଙ୍କୁ 5% ଦିଆଯାଉନଥିଲା। ମାନେ ଯେଉଁମାନେ ମାନେ କ'ଣ ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଯେଉଁ ଡ୍ୟୁଟି କରୁଥିଲେ, ସେମାନଙ୍କୁ ହିଁ ଖାଲି 5 ମାର୍କ ଦିଆଯାଉଥିଲା। ଠିକ୍ ଅଛି। ତ ପ୍ରାଇଭେଟ୍ ପିଲାମାନେ କ'ଣ କଲେ ନା କୋଭିଡ଼ ସମୟରେ ଯେଉଁ ପ୍ରାୟ ସବୁ ଷ୍ଟୁଡ଼େଣ୍ଟ ମାନେ ବି ନା କାମ କରୁଥିଲେ ପ୍ରାଇଭେଟରେ ନା, ସେଥିପାଇଁ ସେମାନେ ହାଇକୋର୍ଟରେ ନା ପିଟିସନ୍ ଗୋଟିଏ କଲେ ନା। ତାପରେ ତାଙ୍କ ପାଇଁ ନା କିଛି ଏକ୍ସକ୍ୟୁଜ୍ ଆସିବ ଅଥବା ତାଙ୍କ ପାଇଁ କିଛି ନା ଏଡ଼୍ କରାଯିବ। ଏହାପରେ ଯାଇକରି ନା ଗ୍ରାଣ୍ଡ ଟୋଟାଲି ଯେଉଁଟା ହାଇକୋର୍ଟରୁ ମାନେ ରାୟ ଆସିବ, ତା ରିଜଲ୍ଟ ତାପରେ ଡିକ୍ଲେରେସନ୍ କରାଯିବ। ଠିକ୍ ଅଛି। ତ ଆଶା କରୁଛି ସବୁ ପିଲା ବୁଝିପାରୁଥିବେ। ହାଇକୋର୍ଟ ଯେଉଁଦିନ ଯାଇ ଅର୍ଡ଼ର ଦେଇନାହିଁ, ସେଦିନ ଯାଇ କୌଣସି ରେଜଲ୍ଟ ଆସିବାର ଚାନ୍ସ ହିଁ ନାହିଁ। କିଛି ପିଲାମାନଙ୍କର ଯେଉଁ ପିଟିସନ୍ ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ପ୍ରକାଶ ପାଇଥିବା ନା ବିଜ୍ଞପ୍ତି ଆପଣ ନା କୋଭିଡ଼ ସ୍ୱାସ୍ଥ୍ୟ କର୍ମୀଙ୍କୁ ନା ସାମୟିକ ଆଶ୍ୱସ୍ତି। ଆପଣ ଜାଣିଥିବେ ଯେଉଁ 5% ମାର୍କକୁ ନେଇକି ଏଇ ଯେଉଁ ପିଲାମାନେ ଯେଉଁ ପ୍ରାଇଭେଟରେ ଯେଉଁମାନେ ଡ୍ୟୁଟି କରିଥିଲେ ନା ସେମାନେ ହାଇକୋର୍ଟରେ ପିଟିସନ୍ଟି ପକାଇଦେଲେ, ଯାହାଫଳରେ ଏହି ଯେଉଁ OSSSC nursing officer result ନା ସ୍ଥଗିତ ରହିଗଲା, ଯେଉଁଟା ହୋଲ୍ଡ ରହିଗଲା ସମସ୍ତେ କହୁଛନ୍ତି। ତ ସେଥିପାଇଁ ଆପଣମାନେ ୱେଟ୍ କରନ୍ତୁ, ଅଧୈର୍ଯ୍ୟ ନ ହୋଇ ନା ୱେଟ୍ କରନ୍ତୁ। ନିଶ୍ଚୟ ଆପଣଙ୍କର ନା ରାୟ ପଳାଇ ଆସିବ ହାଇକୋର୍ଟରୁ। ବହୁତ ମାନେ ପାଖେଇ ଆସିଲାଣି ଯାହା ଲାଗୁଛି। ତ ଏହା ଥିଲା ଆଜିର ଏଇ ଭିଡ଼ିଓର ନା ଟପିକ୍ ଉପରେ। ଆପଣମାନେ ପୁରା କନଫର୍ମ ହେଇଯାଇଥିବେ ଯେ କେବେ ଆସିବ ରିଜଲ୍ଟ। ଠିକ୍ ଅଛି। ତ ଆଶା କରୁଛି ବହୁତ ମାତ୍ରାରେ ଏଇ ଭିଡ଼ିଓକୁ ସେୟାର କରି ସାଙ୍ଗମାନଙ୍କ ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଏତିକି ରହୁଛି। ଜୟ ଜଗନ୍ନାଥ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।